ଗତକାଲି ରାତି କଥା କହିବି, ତେବେ ଗତକାଲି ରାତିରେ ପରିବା ଦର ଆକାଶ ଛୁଆଁ ରହିଥିଲା, କାରଣ ଲୋକାଲ ପନିପରିବା ପହଞ୍ଚି ପାରୁନଥିଲା, ଟ୍ରକ୍ ଗୁଡ଼ିକ ବାଟରେ ଅଟକି ରହିଥିଲା। ତେଣୁ କୋଉଠି ନା କୋଉଠି ଦର ଉଚ୍ଚା ରହିଥିଲା। ତା ସଙ୍ଗେ ସଙ୍ଗେ ଲୋକଙ୍କ ଭିତରେ ପ୍ୟାନିକ୍, ଯୋଉ କଥା ଆପଣ କହିଲେ, ପ୍ୟାନିକ୍ ରହିଥିଲେ, ସେଥିପାଇଁ ଉଚ୍ଚା ରହିଥିଲା। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି, ବର୍ତ୍ତମାନ ଭୁବନେଶ୍ୱରର 1 ନମ୍ବର ପରିବା ହାଟରେ ଆମେ ରହିଛୁ ଏବଂ ପରିବା ହାଟରେ ଯୋଉ ଗୋଦାମ ରହିଛି, ଏ ଗୋଦାମରେ ଆମେ ରହିଛୁ ସିଧାସଳଖ ଯେ ଏହାର ରେଟ୍ କେମିତି କଣ ଅଛି ପରିବାର, ସେ ନେଇକି କଥା ହେବା ପାଇଁ ଆମେ ରହିଛୁ। କିନ୍ତୁ ଆପଣଙ୍କୁ ଆଉ ଗୋଟିଏ କଥା ଏଠି କହିବି, ଯୋଉଠି ଗତକାଲି ପରିବା ଦର 100ରୁ ଉର୍ଦ୍ଧ୍ୱ ରହିଥିଲା ଭିନ୍ନ ଭିନ୍ନ ପରିବା ଦର, ଆଜି ସେ ସବୁ ଗୁଡ଼ିକ 10 ଟଙ୍କା 12 ଟଙ୍କାରେ ବିକ୍ରି ହେଉଛି। ଇଭେନ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଫୁଲକୋବି ବସ୍ତା ଗୋଟେ ଗୋଟେ ବସ୍ତାରେ 15ରୁ 20 ଫୁଲକୋବି ରହିଛି, ସେ ବସ୍ତାର ଦାମ 150 ଟଙ୍କାରେ ବିକ୍ରି ହେଉଛି। କାରଣ ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ପରିବା ଗୁଡ଼ିକ ରାସ୍ତାରେ ଅଟକି ରହିଲା, ଅଧିକାଂଶ ପରିବା ନଷ୍ଟ ହୋଇଛି, ପଚି ସଢ଼ି ଯାଇଛି, ତେଣୁ କିଛି ପରିବାକୁ ଫୋପାଡ଼ି ମଧ୍ୟ ଦିଆଯାଇଛି। ଏଠି ଜଣେ ବ୍ୟବସାୟୀ ରହିଛନ୍ତି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବାକୁ। ପନିପରିବାର ଯୋଉ ସର୍ଟେଜ ରହିଥିଲା ଏବଂ ଯୋଉ ଦର ବୃଦ୍ଧି ରହିଥିଲା, ସେଟା କମିଗଲାଣି ଏବଂ କଣ ସ୍ଥିତି ବର୍ତ୍ତମାନ?
ଅବିକା ସ୍ଥିତି ଆଜ୍ଞା, ମାଲ ଆସିପାରି ନଥିବାରୁ ମାନେ ରେଟ୍ଟା ଉଚ୍ଚା ରହିଥିଲା, ଗାଡ଼ି ସବୁ ଅଟକ ରହିଯାଇଥିଲା। ଏବେ ମାଲ ସବୁ ସଫିସିଏଣ୍ଟ ପଳେଇ ଆସିଲା ରିଟର୍ନ, କାଲିକି ଆହୁରି କଟିଯିବ ବଜାର, ଆମଦାନୀ ବଢ଼ିଯିବ, କଟିଯିବ।
ଦର କେମିତି କଣ ରହିଛି?
ଦର ଅବିକା ମାନେ ହାଫ୍ ରେଟ୍ରୁ କମିଯାଇଛି।
କେତେ କଣ ରହିଛି କାହାର?
ଅବିକା ବିନ୍ କିଲୋ 10 ଟଙ୍କା, ଫୁଲକୋବି 25 ଲୋଡ଼ ବସ୍ତା 150 ଟଙ୍କା, ବାଇଗଣ କିଲୋ 10 ଟଙ୍କା 12 ଟଙ୍କା, ପୋଟଳ କିଲୋ 30 ଟଙ୍କା, ଏମିତି ସବୁ ରେଟ୍।
ଆଉ ଆମେ ଦେଖିବାକୁ ପାଉଥିଲୁ ବହୁତ ପରିବା ଫୋପଡ଼ା ହଉଛି ଟ୍ରକ୍।
ଆଜ୍ଞା, ସେ ନଷ୍ଟ ହେଇଯାଇଛି ସବୁ, ଗାଡ଼ି ରିଟର୍ନ ହେଇଗଲା, ବାଟରେ ଅଟକି ଗଲା ଗାଡ଼ି, ସେଟା ନଷ୍ଟ ହେଇଯିବାରୁ ସବୁ ଫୋପଡ଼ା ହଉଛି।
କଣ ସବୁ ଜିନିଷ କେତେ କେତେ ନଷ୍ଟ ହଉଛି?
ବିନ୍ସ ଇଏ ଟୋଟାଲ ଢଳା ହେଇଯାଇଛି, ଗାଡ଼ି ରିଟର୍ନ ହେଇ ସବୁ ଢଳା ହେଇଛି, ଆଗରେ ସବୁ ଢଳା ହେଇଛି।
ଆଗରୁ ଯୋଉ ସମସ୍ୟା ରହିଥିଲା, ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ ତ? ପରିବା ଦର ଆଉ ଉଚ୍ଚା ନାହିଁ?
ନାହିଁ, ଆଗରୁ ଯୋଉ ସମସ୍ୟା ଥିଲା ଏ ନାହିଁ।
ଏବେ ଲସ୍ କାହାର ରହୁଛି? କାହିଁକିନା ଚାଷୀ ତ ଙ୍କଠୁ ଆପଣ କିଣି ଦେଇଛନ୍ତି।
ବେପାରୀଙ୍କର ଲସ୍, ଗାଡ଼ି ଗୋଟା ଲକ୍ଷ ଲକ୍ଷ ଟଙ୍କା ଲସ୍ ହଉଛି ବେପାରୀ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଇଏ ହେଉଛି ଭୁବନେଶ୍ୱର 1 ନମ୍ବର ପରିବା ହାଟର ଦୃଶ୍ୟ, ଯୋଉଠିକି ଗତକାଲି ଦର ଯଥେଷ୍ଟ ଉଚ୍ଚା ରହିଥିଲା, ଆଜି ସେସବୁ 10 ଟଙ୍କା, 12 ଟଙ୍କା, 15 ଟଙ୍କା, 30 ଟଙ୍କାରେ ପହଞ୍ଚି ଯାଇଛି। ଏବଂ ବଡ କଥା ହେଉଛି ଯେ ବ୍ୟବସାୟୀ ମାନଙ୍କର ଚିନ୍ତା ଯେ କାରଣ ଟ୍ରକ୍ ଭଡା ସେମାନଙ୍କୁ ଲକ୍ଷ ଲକ୍ଷ ଦେବାକୁ ପଡୁଛି ଏବଂ ଏହାରି ଭିତରେ ସେମାନଙ୍କର ପରିବା ଦର ଯେତେବେଳେ ନିଚା ହେଇଯାଇଛି, କୋଉଠି ନା କୋଉଠି ବେପାରୀଟିଏ ହିଁ କ୍ଷତି ସହୁଛି। ତା ସଙ୍ଗେ ସଙ୍ଗେ ଟ୍ରକ୍ ପରିବା ମଧ୍ୟ ପଚି ସଢି ଯାଇଛି, ଯେହେତୁ ରାସ୍ତାରେ ଅଟକିକି ରହିଥିଲା ଟ୍ରକ୍ ଗୁଡ଼ିକ, ଗାଡି ଗୁଡ଼ିକ ଅଟକିକି ରହିଥିଲା, ତେଣୁ ସେ ପରିବା ଗୁଡ଼ିକ ସଢି ଯାଇଛି ଏବଂ ନଷ୍ଟ ହୋଇଯାଇଛି, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କହିପାରିବି ଗତକାଲି ଯୋଉ ଦର ଆକାଶ ଛୁଆଁ ରହିଥିଲା, ଆଜି ସର୍ବନିମ୍ନ ଦରରେ ପହଞ୍ଚି ଯାଇଛି।